ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ଏପ୍ରିଲ ମାସ 16 ତାରିଖ ଗୁରୁବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତିରେ ହେଲା ବଡ଼ ବିସ୍ଫୋରଣ। କାହିଁକି ନା ଓଡ଼ିଶାରେ ଗଠନ ହେଲା ଆଉ ଏକ ନୂଆ ଦଳ। ଓଡ଼ିଶାରେ ବିଜେପି, ବିଜେଡି, କଂଗ୍ରେସ ପରେ ଆପଣମାନେ ଏବେ ଏକ ନୂଆ ଦଳ ଦେଖିବାକୁ ପାଇବେ। ଏହି ଦଳର ନାମ ହେଉଛି ଓଡ଼ିଶା ଜନତା କଂଗ୍ରେସ। ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମକିମ ଏହି ଦଳ ଗଠନ କରିଛନ୍ତି। ଗତକାଲି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଓଡ଼ିଶା ଜନତା କଂଗ୍ରେସ ଦଳର ଶୁଭାରମ୍ଭ କରାଯାଇଛି। କଂଗ୍ରେସରୁ ବହିଷ୍କୃତ ହେବା ପରେ ମହମ୍ମଦ ମକିମ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏହି ଆଞ୍ଚଳିକ ଦଳ ଗଠନ କରିଛନ୍ତି। ଆଗାମୀ ଦିନରେ ଏହି ଦଳ ରାଜ୍ୟର ପ୍ରମୁଖ ଦଳ ଯଥା ବିଜେପି, ବିଜେଡି, କଂଗ୍ରେସ ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। ଦଳର ଲୋକାର୍ପଣ ସମୟରେ ହଜାର ହଜାର ସମର୍ଥକ ଉପସ୍ଥିତ ରହି ମୋକିମ ଜିନ୍ଦାବାଦ ନାରା ଦେବା ସହ ଏହାକୁ ଓଡ଼ିଶା ପାଇଁ ଏକ ନୂତନ ସୂର୍ଯ୍ୟୋଦୟ ବୋଲି କହିଛନ୍ତି। ଓଡ଼ିଶାର ଏହି ନୂତନ ଦଳ ଓଡ଼ିଶା ଜନତା କଂଗ୍ରେସ ବିଷୟରେ ଆପଣଙ୍କ ମତାମତ କଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଧର୍ମ ପରିବର୍ତ୍ତନ ଯୋଗୁଁ ମଶାଣିରେ ଜାଗା ଦେଲେନି ଗ୍ରାମବାସୀ। ସୂଚନା ଅନୁସାରେ ଦୀର୍ଘ 36 ଘଣ୍ଟା ଧରି ପଡ଼ି ରହିଛି ମୃତଦେହ। ଧର୍ମ ପରିବର୍ତ୍ତନ କରିଥିବା ଯୋଗୁଁ ହୋଇପାରୁନି ଅନ୍ତିମ ସଂସ୍କାର। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏମିତି ଏକ ଦୁଃଖଦ ଖବର। ନିଜ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ଶବ ସତ୍କାର ପାଇଁ ନିଜ ଗାଁରେ ଜାଗା ଦେଉନାହାନ୍ତି ହିନ୍ଦୁ ଧର୍ମାବଲମ୍ବୀ। ଗ୍ରାମବାସୀ କେବଳ ଗୋଟିଏ ଜିଦ୍ ଧରିଛନ୍ତି ଯେ ଅନ୍ୟ ଧର୍ମର ଲୋକଙ୍କ ପାଇଁ ଶ୍ମଶାନରେ ଜାଗା ଦେବୁ ନାହିଁ। ଘଟଣାସ୍ଥଳରେ ପୋଲିସ, ତହସିଲଦାର ଏବଂ ବ୍ଲକ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଛନ୍ତି, ହେଲେ କିଛି ସମାଧାନ ହୋଇପାରି ନାହିଁ। ପରବର୍ତ୍ତୀ ଖବର, ଏଣିକି ସ୍ଲଟ ବୁକିଂରେ ହେବ ଜଗା ଦର୍ଶନ। ସୂଚନା ଅନୁସାରେ ଶ୍ରୀମନ୍ଦିରରେ ବଦଳିବ ଦର୍ଶନ ବ୍ୟବସ୍ଥା। ଖୁବ୍ ଶୀଘ୍ର ସ୍ଲଟ ବୁକିଂ ମାଧ୍ୟମରେ ଜଗା ଦର୍ଶନ ଆରମ୍ଭ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ସୁଗମ କରିବା ପାଇଁ ସରକାର ବିଭିନ୍ନ ରାସ୍ତା ଆପଣାଉଛନ୍ତି। ସ୍ଲଟ ବୁକିଂ କରି ଶ୍ରଦ୍ଧାଳୁମାନେ କିଭଳି ନିର୍ଦ୍ଦିଷ୍ଟ ସମୟରେ ବୁକିଂ କରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ଏଭଳି ବ୍ୟବସ୍ଥାର ଚିନ୍ତା କରାଯାଉଛି। ସ୍ଲଟ ବୁକିଂର ଅର୍ଥ ହେଉଛି ନିଜ ପସନ୍ଦରେ ଏକ ନିର୍ଦ୍ଦିଷ୍ଟ ସମୟ ଆଗୁଆ ବାଛିବା। ଯଦି ଆପଣ ସକାଳ 10ଟାରୁ 11ଟା ସମୟରେ ସ୍ଲଟ ବୁକିଂ କରନ୍ତି, ତେବେ ଆପଣଙ୍କୁ ଠିକ୍ ସେହି ସମୟରେ ଦର୍ଶନ ପାଇଁ ସୁଯୋଗ ମିଳିବ। ଏହା ଦ୍ୱାରା ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ। ଏବେ ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟରେ ନିଜର ପରୀକ୍ଷା ଫଳ ପାଇପାରିବେ। ଚଳିତ ବର୍ଷ ସାରା ଦେଶରୁ 25 ଲକ୍ଷ ପରୀକ୍ଷାର୍ଥୀ ଦଶମ ବୋର୍ଡ ପରୀକ୍ଷା ଦେଇଛନ୍ତି। ଏଥିମଧ୍ୟରୁ ଓଡ଼ିଶାରୁ ଅଛନ୍ତି 1 ଲକ୍ଷ ପରୀକ୍ଷାର୍ଥୀ। ସିବିଏସ୍ଇ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ଫେବୃଆରୀ ମାସ 17 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନା ଅନୁସାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି କିମ୍ବା ଯେଉଁମାନେ ଏବେ 21 ବର୍ଷରେ ପାଦ ଦେଇଛନ୍ତି, ସେମାନଙ୍କ ପାଇଁ ଆବେଦନ ପ୍ରକ୍ରିୟା ଏପ୍ରିଲ 1 ତାରିଖରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଖୋଲା ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଯେଉଁମାନେ କିଛି କାରଣରୁ ଆବେଦନ କରିପାରିବେ ନାହିଁ, ସେମାନଙ୍କ ପାଇଁ ଆଉ 5 ଦିନ ଅଧିକ ସମୟ ଦିଆଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ସୋନପୁର ଜିଲ୍ଲାରେ ଚାଲିଛି ନକଲି 500 ଟଙ୍କିଆ ନୋଟର କାରବାର। ସୂଚନା ଅନୁସାରେ ସୋନପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ କଲା ରଙ୍ଗର ସ୍କର୍ପିଓକୁ ଠାବ କରିଥିଲା। ସେହି ସ୍କର୍ପିଓରେ ଯୁବକମାନେ ପଇସା ଲେଣଦେଣ କରୁଥିବା ସନ୍ଦେହ କରି ପୋଲିସ ସେମାନଙ୍କୁ ଅଟକାଇଥିଲା। ଗାଡ଼ିକୁ ଯାଞ୍ଚ କରିବା ସମୟରେ ଗାଡ଼ି ଭିତରେ ଏକ ନାଲି ରଙ୍ଗର ବ୍ୟାଗ ରହିଥିଲା। ସେହି ବ୍ୟାଗ ଭିତରେ 1695ଟି 500 ଟଙ୍କିଆ ନୋଟ ଥିବା ପୋଲିସ ଦେଖିବାକୁ ପାଇଥିଲା। ତେବେ ସେସବୁ ଟଙ୍କା ଯାଞ୍ଚ କରିବା ସମୟରେ ତାହା ନକଲି ନୋଟ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏହା ଜାଣିବା ପରେ ବ୍ୟାଗକୁ ପୋଲିସ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଜବତ କରାଯାଇଥିବା ନକଲି ନୋଟ 8 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡୁଛି। ପରବର୍ତ୍ତୀ ଖବର, ସ୍କୁଲରେ ଘଟିଲା ଅଘଟଣ, ପାଚେରୀ ଭୁଶୁଡ଼ି ଚାଲିଗଲା ଦୁଇ ଛାତ୍ରୀଙ୍କ ଜୀବନ। ସୂଚନା ଅନୁସାରେ ଉଦୟଗିରି ଥାନା ରୁବୁଡି ସିଂ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଦ୍ୟାଳୟ ଛୁଟି ହେବା ପରେ ଛାତ୍ରଛାତ୍ରୀମାନେ ଖେଳୁଥିବା ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦୟଗିରି ପୋଲିସ ଓ ନୂଆଗଡ଼ ବ୍ଲକ ପ୍ରଶାସନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁଇ ଛାତ୍ରୀଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ସ୍କୁଲ ପାଚେରୀ ତଳେ ଚାପି ହୋଇ ଦୁଇ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ସ୍କୁଲର ପାଚେରୀ ଏତେ ଦୁର୍ବଳ ଥିଲା ଯେ ତାହା ଭୁଶୁଡ଼ି ଯାଇ ଦୁଇ ଜଣ ଛାତ୍ରୀଙ୍କୁ ତା ତଳେ ଚାପି ଦେଇଛି। ଏହି ବିଷୟରେ ଆପଣଙ୍କ ମତାମତ କଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ସିଏମ କିଷାନ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାର ସିଏମ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। କୃଷି ଅନୁକୂଳର ଏହି ଶୁଭ ଦିନରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସହାୟତା ରାଶି ପଠାଯିବ। ଖରିଫ ଚାଷ ପୂର୍ବରୁ ଚାଷୀମାନଙ୍କୁ ବିହନ ଏବଂ ସାର କିଣିବାରେ ସହାୟତା କରିବା ଏହି ଅର୍ଥର ମୂଳ ଲକ୍ଷ୍ୟ। ତେବେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ନିଜର eKYC କିମ୍ବା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ କରିନାହାନ୍ତି, ସେମାନେ ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେପରି କିସ୍ତି ଟଙ୍କା ପାଇବାରେ କୌଣସି ଅସୁବିଧା ନ ହୁଏ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ହେଲା ଅଗ୍ନିବର୍ଷା, ଆଠଟି ସ୍ଥାନରେ 40 ଡିଗ୍ରୀ ଟପିଛି ତାପମାତ୍ରା। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ବର୍ଷୁଛି ଅଗ୍ନିବର୍ଷା। ଟିଟଲାଗଡ଼ରେ ବୁଧବାର ଦିନ 41 ଡିଗ୍ରୀ ତାପମାତ୍ରା ଛୁଇଁଛି। ସମ୍ବଲପୁର ଓ ହୀରାକୁଦରେ ପାରଦ 41.5 ଡିଗ୍ରୀ ରହିଛି। ସେହିପରି ଝାରସୁଗୁଡ଼ା ଓ ଭବାନୀପାଟଣାରେ 41 ଡିଗ୍ରୀ।
ଡିଗ୍ରୀ, ତାଳଚେରରେ 40 ଡିଗ୍ରୀ, ବଲାଙ୍ଗୀରରେ 40.3 ଡିଗ୍ରୀ ଏବଂ ସୋନପୁରରେ 40.6 ଡିଗ୍ରୀ ରହିଛି। ଅନୁଗୁଳ, ସୁନ୍ଦରଗଡ଼, ମାଲକାନଗିରି, ବୌଦ୍ଧ, ଢେଙ୍କାନାଳ, ବରଗଡ଼ ଏବଂ ନୂଆପଡ଼ାରେ 39.5 ଡିଗ୍ରୀ ପାରଦ ରହିଛି। ପରବର୍ତ୍ତୀ ଖବର, ପୁରୀ ରତ୍ନଭଣ୍ଡାରରୁ ଚୋରି ହେଲା ତିନୋଟି ଅଳଙ୍କାର। ସୂଚନା ଅନୁସାରେ ବାହାର ରତ୍ନଭଣ୍ଡାରରୁ ଗାୟବ ହୋଇଥିବା ତିନୋଟି ରତ୍ନ ଅଳଙ୍କାର ଘଟଣାରେ ତଦନ୍ତ ପାଇଁ ସିଂହଦ୍ୱାର ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ଜଗନ୍ନାଥ ସେନା ଅଭିଯୋଗ କରିଛି ଯେ ବାହାର ରତ୍ନଭଣ୍ଡାରରୁ ତିନୋଟି ରତ୍ନ ଅଳଙ୍କାର ଗାୟବ ହେଲା କେମିତି? ଯେତେବେଳେ ବାହାର ରତ୍ନଭଣ୍ଡାରରୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା, ସେହି ସମୟରେ କାହିଁକି ଗଣତି ହୋଇନଥିଲା? ତେବେ ରତ୍ନ ଗାୟବ ହେବା ଘଟଣାକୁ ନେଇ ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବେଶ ଆଘାତ ଦେଇଛି। ରତ୍ନ ଅଳଙ୍କାର ଗାୟବ ହୋଇନାହିଁ, ଏହାକୁ ଚୋରି କରାଯାଇଥିବା ଆମର ସନ୍ଦେହ ହେଉଛି ବୋଲି ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ରାଘବ ଚଡ୍ଡାଙ୍କୁ ମିଳିଲା G+ security. ସୂଚନା ଅନୁସାରେ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ କେନ୍ଦ୍ର ସରକାର ଜେଡ୍ ଶ୍ରେଣୀର ସୁରକ୍ଷା ପ୍ରଦାନ କରିଛନ୍ତି। ଗୋଇନ୍ଦା ବିଭାଗର ଆଇପିର ରିପୋର୍ଟ ଅନୁସାରେ ତାଙ୍କ ପ୍ରତି ବିପଦ ଥିବା ଆଶଙ୍କା କରି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏହି ସୁରକ୍ଷା ଘେରରେ ସିଆରପିଏଫର ପ୍ରାୟ 22ରୁ 33 ଜଣ ସଶସ୍ତ୍ର କମାଣ୍ଡୋ ସବୁବେଳେ ତାଙ୍କ ସହିତ ମୁତୟନ ରହିବେ। ଏହାକୁ ଦେଖି ଆମ୍ ଆଦମୀ ପାର୍ଟିକୁ ଲାଗିଛି ବଡ଼ ଝଟକା। ଦଳର ଅନ୍ୟ ଜଣେ ପ୍ରଭାବଶାଳୀ ନେତାଙ୍କୁ କେନ୍ଦ୍ରୀୟ ସୁରକ୍ଷା ମିଳିବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।